ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆକ୍ଚୁଆଲି ବହୁତ ମାନେ ଆଜି ବହୁତ ଗରମ ନା, ତ ମୁହଁର ହାଲତ ମୁଁ କେମିତି ଦେଖାଉ ଦେଖୁଛ। ମୁଁ ବାହାରିକି ଅଧା ବାହାରିଛି, ଲାଇନ୍ ପଳେଇଲା। ତ ଆସିକି ବାହାରେ ବସିଛି, ଲାଇନ୍ ପଳେଇଲା। ମୁଁ ଯିବି ଗୋଟେ ମ୍ୟାରେଜ୍କୁ। ତ ମ୍ୟାରେଜ୍ ମାନେ ମୋ ଦିଅରର ମ୍ୟାରେଜ୍। ତ ବାହାରି ସାରିଥିଲି, କିନ୍ତୁ ଅବସ୍ଥାଟା ଖାଲି ଟିକିଲି ଲଗେଇ ନଥିଲି, ତ ଅବସ୍ଥାଟା ଦେଖିପାରୁଥିବେ କେମିତି। ଆକ୍ଚୁଆଲି ଟାଇମ୍ ଆସିକି 2ଟା ହେଲାଣି। ମନ୍ଦିରରେ ଆଜି ବହୁତ ବାହାଘର ଅଛି, ସେଥିପାଇଁ ଆମର ଲେଟ୍ରେ ନମ୍ବର ଅଛି। ବାହାଘର ମାନେ ବହୁତ ଲେଟ୍ରେ ଅଛି। ତ ଆସି ସାରିଲେଣି ଦିଅର ଏକା, ଆମ ଘର ପାଖ ମନ୍ଦିରରେ ବାହାଘର, ସେଥିପାଇଁ ମୁଁ ବାହାରିକି ବସିଛି ଯିବା ପାଇଁ। ଆଉ ଲାଇନ୍ଟା ଯେହେତୁ ପଳେଇଛି ନା, ମୁଁ ବାହାରେ ଟିକେ ବସିଛି। ଲାଇନ୍ ଆଇଲା ପରେ ଟିକିଲି ଲଗେଇବି, ଯିବି। ଆଉ ଏଠି ଥିଲା ନା ଆମ ଆଜି ବହୁତ ସାରା ନିମନ୍ତ୍ରଣ ଥିଲା ଆମର। ଏଠି ଘର ପ୍ରତିଷ୍ଠା, ଆମ ଘର ସାଇଡ଼୍ଟା ଘର ପ୍ରତିଷ୍ଠା, ଆଉ ଗୋଟେ ଥିଲା ଏକୋଇଶିଆ ଜଣଙ୍କର, ଆଉ ଗୋଟେ ବି ବାହାଘର ଥିଲା। ଆଉ ଆଜି ଅଛି ମୋ ଦିଅର ବାହାଘର। ଯେହେତୁ ଦିଅର ବାହାଘର ଯିବାକୁ ପଡ଼ିବ, ସେଥିପାଇଁ ମୁଁ ପୁରା ରେଡ଼ି ହେଇଛି। ରେଡ଼ି ସେମିତି କିଛି ନାହିଁ, ଯାହା ଡେଲି ଯେମିତି ସଜବାଜ ସେମିତି। ଆଉ ଚାଲନ୍ତୁ ଯିବା। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ଅବସ୍ଥା ଦେଖୁଥିବେ ନା, ଗରମରେ ଖାଲି କ୍ରିମ୍ଟେ ମାରିଦେଇଛି, ଲିପଷ୍ଟିକ୍ ମାରିଦେଇଛି। ଟାଇମ୍ ଆସିକି 2ଟା ହେଇଗଲାଣି। ତ ଏଠି ଖାଇସାରିଛି, ଯେଉଁ ଆମ ଘର ସାଇଡ଼୍ରେ ଚଉରା ପ୍ରତିଷ୍ଠା ଆଉ ଘର ପ୍ରତିଷ୍ଠା ଥିଲା ଦୁଇଟା। ଚଉରା ପ୍ରତିଷ୍ଠା ଯାହାର, ସେ ଅପାଙ୍କ ଘରେ ମୁଁ ଖାଇସାରିଛି। ଆଉ ଯିବା ମନ୍ଦିର, ଖାଲି ବାହାଘର ଟିକେ ଦେଖିବା ଆଉ ଦେଖିବା କେତେ ବାଟ କ'ଣ ଯାଉଛି। ଆଉ ଏ ଯେଉଁ ଗରମ, କେଉଁଠି ବି ଯାଇତେ ଇଚ୍ଛା ନାହିଁ। ମୁଁ ରେଡ଼ି ହେଇସାରିଛି ପୁରା, ଆଉ ଖାଲି ବିନ୍ଦିଟା ଟିକେ ଲଗେଇବି। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼ିକି। ସବସ୍କ୍ରାଇବ୍, ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଦେଖେଇବା। ମନ୍ଦିର ତ ବହୁତ ସାରା ବାହାଘର ଅଛି, ଦେଖେଇବା। ତ ମୁଁ ଆସିକି ପହଞ୍ଚିଲା ବେଳକୁ ମ୍ୟାରେଜ୍ 90% ସରିଗଲା। ତ ଏଠି ଚାଲିଛି ଖଇପୋଡ଼ା। ଆଉ ଆଜି ନା ମନ୍ଦିରରେ ବହୁତ ସାରା ବାହାଘର ଥିଲା, ଆଉ ବହୁତ ସାରା ମାନେ ନିହାତି ବୋଧେ ମୁଁ ଆସିକି ଦେଖିଲା ବେଳକୁ ଏଠି 5ଟା ଖଣ୍ଡେ ବରକନ୍ୟା ବସିଛନ୍ତି। ଆଉ ଲୋକ ବି ସେମିତି ସମସ୍ତଙ୍କର ଲୋକ ପୁରା ମିଶିକି ପୁରା ମନ୍ଦିର ଭର୍ତ୍ତି ହେଇଛି। ତ ଦେଖିପାରୁଥିବେ ଏଠି। ତ ଏଇଠି ଦେଖିପାରୁଥିବେ କେତେ ସାରା ଲୋକ। ଟାଇମ୍ ଆସିକି 4ଟା 45 ହେଲାଣି। ତ ବହୁତ ସାରା ବରକନ୍ୟା ପଳେଇଲେଣି, ତାଙ୍କ ଲୋକ ବି ପଳେଇଲେଣି।
ଆବଶ୍ୟକ ଆଙ୍କରି ପାଇଁ ବରପାତ୍ର ଆବଶ୍ୟକ ହେଲା। କିଏ ରାଜି ଅଛି କୁହ।
ତ ଭିତରେ ବହୁତ ଜୋର ଗରମ ବାହାରିଥିଲା, ମୁଁ ଆସି ଟିକେ ବାହାରକୁ ପଳେଇ ଆସିଲି। ଆଉ ଜାଣିପାରୁଛନ୍ତି ମନ୍ଦିର ବାହାର କେତେ ଜଲ୍ଦି ସରେ, ଆଉ ଗୋଟେ ବାହାଘର ନା କ'ଣ ସେ ଟାଇମ୍ ଲଗେଇବେ। ତ ଯେହେତୁ 10-12ଟା ବାହାଘର ଥିଲା, ସେଥିପାଇଁ ପୁରା ଚଟାପଟ ବାହାଘର ସାରିଦେଲେ। ତ ଆମେ ଏବେ ପଳେଇବା ଘରକୁ। ଆଉ ପୁଣି ସେମାନେ ପ୍ରସେସନ୍ କରିକି ତାଙ୍କର ସେଠି କ'ଣ ସିଗ୍ନେଚର୍ ହେକା କରିସାରିଲା ପରେ ପ୍ରସେସନ୍ କରିକି ସେମାନେ ପୁଣି ଯିବେ ରିଟର୍ଣ୍ଣ ଘରକୁ।
ଇଏ ଭିତରେ କାହିଁ ବସିଛି? ହଁ, କିଏ କିଏ ବସିଛନ୍ତି? କାଳୁରାମ, ଓମ୍, ଇଏ କିଏ? ଇଏ ପୁଚା ପୁଅ ନା? ହଁ, ଆଉ କାହା ପୁଅ ବି ମନା କରୁଛୁ? ହଁ, ଇଏ କିଏ କନି ଚିହ୍ନିଛୁ ନା? ବଳିଆ ସାଙ୍ଗରେ ମାମୁଁକୁ ଚିହ୍ନି ପାରୁନି। ବାର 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 ବାର।
ତ ତାଙ୍କ ଛକ ପାଖରୁ, ମାଣିତ୍ରୀ ଛକ ପାଖରୁ ଚାଲିଲା ପ୍ରସେସନ୍। ଆଉ ଏଠି ଦିଅର ଆମର ସମ୍ଭାଳି ପାରିଲେନି, ସେ ବି ଉଠିକି ଆସିକି ନାଚିଲେ। ତ ଫାଇନାଲି ତାଙ୍କର ମ୍ୟାରେଜ୍ ସରିଗଲା, ଆଉ ରହିଲା ରିସେପସନ୍। ଆଉ ବୋହୂ ବି ଆସିକି ଆମର ଘରେ ପହଞ୍ଚିଗଲା। ତ ରିସେପସନ୍ ଭିଡ଼ିଓ କ'ଣ ଆଣିବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ବାଏ ବାଏ।
ଧୀରେ ଧୀରେ ଚାଉଳଟା ପକେଇ ପକେଇ ଆସ।